ଆଜି ଆମର ଯେତେ ସୀମାବର୍ତ୍ତୀ ରାଜ୍ୟ ଅଛି, ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଏଇ ତିନୋଟି ରାଜ୍ୟ ସହିତ ଆମର ଆଜି କୋଅପରେସନ୍ ମିଟିଂ ଥିଲା। ଏଇ ଯେଉଁ କୋଅପରେସନ୍ ମିଟିଂରେ ବେଙ୍ଗଲର ଯେତେ ସୀମାବର୍ତ୍ତୀ ଅଞ୍ଚଳର ଯେତେ ଏସ୍ପି, ଝାଡ଼ଖଣ୍ଡର ଯେତେ ସୀମାବର୍ତ୍ତୀ ଅଞ୍ଚଳ ଅଛନ୍ତି ତାଙ୍କର ଏସ୍ପି, ରେଞ୍ଜ ଡିଆଇଜି ଏବଂ ଛତିଶଗଡ଼ର ବି ବିଭିନ୍ନ ଜିଲ୍ଲା ଏବଂ ରେଞ୍ଜର ଏବଂ ଆମ ତରଫରୁ ଯେତେ ସବୁ ଜିଲ୍ଲା ଆଉ ରେଞ୍ଜ ଅଛନ୍ତି, ସମସ୍ତେ ଉପସ୍ଥିତ ଥିଲେ। ତାଙ୍କର ଇଣ୍ଟେଲିଜେନ୍ସ ଓ ଅପରେସନ୍ ୱିଙ୍ଗର ଯେଉଁମାନେ ସିନିୟର ଅଫିସର ଅଛନ୍ତି, ସେମାନେ ବି ସେଥିରେ ଉପସ୍ଥିତ ଥିଲେ। ବିଶେଷ କରି ଏକ ଶାନ୍ତିପୂର୍ଣ୍ଣ ଏବଂ ନିରପେକ୍ଷ ନିର୍ବାଚନ ପ୍ରକ୍ରିୟାକୁ କରିବା ପାଇଁ ଯେଉଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ଇନଷ୍ଟ୍ରକ୍ସନ୍ ଅଛି ଯେ ପ୍ରତ୍ୟେକ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ତାଙ୍କର ସୀମାବର୍ତ୍ତୀ ରାଜ୍ୟ ଏବଂ ଜିଲ୍ଲା ସହିତ ଗୋଟେ କୋଅପରେସନ୍ ମିଟିଂ ହେବ ଏବଂ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ, ଯେପରି ଆର୍ମସ୍, ଇଲିଗାଲ୍ ଆର୍ମସ୍, ମାଦକ ଦ୍ରବ୍ୟ, ଟଙ୍କା, ଏଇସବୁଥିରେ ଯେଉଁ ଚୋରାଚାଲାଣ ହେଉଛି କିମ୍ବା ଇଲେକ୍ସନ୍ ସମୟରେ ଚାଲାଣ ଅଛି, ତାକୁ କେମିତି ରୋକାଯିବ। ବିଶେଷ କରି ନାକ୍ସଲ ପ୍ରଭାବିତ ଅଞ୍ଚଳରେ ସୀମାବର୍ତ୍ତୀ ଅଞ୍ଚଳ ସହିତ ଯୋଗାଯୋଗ କରିକିରି ଇଣ୍ଟେଲିଜେନ୍ସ ସେୟାରିଂ ଏବଂ ନାକ୍ସଲ ଅପରେସନ୍ କେମିତି ସୁଦୃଢ଼ କରାଯିବ, ସେଇଟାକୁ ନେଇକି ଆମର ଆଲୋଚନା ହେଇଥିଲା। ଏବଂ ୟା ଉପରେ ଆମର ଯେତେ ସବୁ ଏସ୍ପି ମାନେ ଭାଗ ନେଇଥିଲେ। ତାଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ଇସ୍ୟୁଜ୍ ଅଛି, ତାକୁ ଆମେ ରେଜ୍ କରିଥିଲୁ। ଝାଡ଼ଖଣ୍ଡ ଡିଜିଙ୍କ ସହିତ ଆମର ଯାହା ଇସ୍ୟୁଜ୍ ଅଛି, ଛତିଶଗଡ଼ ସହିତ ଯାହା ଅଛି ଏବଂ ବେଙ୍ଗଲ ସହିତ ଆମେ ତାକୁ ଆଜି ପ୍ରତିପାଦନ ଉପସ୍ଥାପିତ କରିଛୁ ମିଟିଂରେ ଏବଂ ଯେମିତି ସହଯୋଗ ବଢ଼ିବ ବିଭିନ୍ନ ସ୍ତରରେ, ତା ପାଇଁ ଆମେ ଆଲୋଚନା କରିଛୁ। ଆମର ଇଲେକ୍ସନ୍ ପ୍ରକ୍ରିୟା ଆରମ୍ଭ ହେବାର ବହୁତ ଆଗରୁ, ଜାନୁଆରୀ ମାସର ପ୍ରଥମ ସପ୍ତାହରୁ ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳରେ ଆମର ବର୍ଡ଼ର ଚେକପୋଷ୍ଟ କରାଯାଇଛି। ସବୁ ଜିଲ୍ଲାରେ ଯେତେ ସବୁ ବର୍ଡ଼ରିଂ ଏରିଆଜ ଅଛି, ସବୁ ବର୍ଡ଼ରିଂ ଏରିଆ ଆମର ବର୍ଡ଼ର ଚେକପୋଷ୍ଟ ଅଛି। ପ୍ରତ୍ୟେକ ବର୍ଡ଼ର ଚେକପୋଷ୍ଟରେ ପୋଲିସ କର୍ମଚାରୀ ମୁତୟନ ଅଛନ୍ତି। ଗୋଟିଏ ଅଫିସର କେଉଁଠି ଗୋଟେ ସେକ୍ସନ୍ ଫୋର୍ସ ଦିଆହେଇଛି, କେତେ ଜଣ ଗୋଟିଏ ଅଧା ସେକ୍ସନ୍ ଫୋର୍ସ ଦିଆହେଇଛି, ତା'ର ଷ୍ଟ୍ରେଙ୍ଗଥ ଦେଖିକି ଏବଂ ଭେହିକୁଲାର ଟ୍ରାଫିକ୍ର ଇଣ୍ଟେନ୍ସିଟି ଦେଖିକି। ଏବଂ ଆମେ ଚେକିଂ କରୁଛୁ, ଗାଡ଼ି ମଟର ଯାନ ଚେକ୍ କରୁଛୁ ଏବଂ କିଛି କିଛି ଆମେ ବର୍ତ୍ତମାନ ସିଜର ବି ହେଉଛି ସେ ବର୍ଡ଼ରିଂ ଚେକ୍ ପଏଣ୍ଟରେ ଏବଂ ସେଠି ପୋଲିସର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଜାରି ରହିଛି।
ବାକି ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଗଲାଣି, ବାକି ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ପଦକ୍ଷେପ ନିଆଗଲାଣି ଗାଡ଼ି
ଆମେ ପ୍ରଥମ କଥା କେମିତି ପୋଲିସର ଡୋମିନେନ୍ସ ରହିବ, ପୋଲିସର ଭିଜିବିଲିଟି ରହିବ ଏବଂ ବିଭିନ୍ନ ଏନଫୋର୍ସମେଣ୍ଟ ଆକ୍ଟିଭିଟି ପୋଲିସର ଅଧିକାର ରହିବ, ବିଶେଷ କରି ୱାରେଣ୍ଟ ଏକ୍ଜିକ୍ୟୁସନରେ, ହିଷ୍ଟ୍ରି ସିଟ୍ମାନଙ୍କୁ ଧରିବାରେ, ଆବସ୍କଣ୍ଡରମାନଙ୍କୁ ଧରିବାରେ ଏବଂ ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ତାଙ୍କୁ ଗିରଫ କରିବାରେ, ତା ସହିତ ବିଭିନ୍ନ ମାଦକ ଦ୍ରବ୍ୟ, ମଦ, ଗଞ୍ଜେଇ ଚୋରାଚାଲାଣ ଏବଂ ଅନ୍ୟାନ୍ୟ ବ୍ରାଉନ୍ ସୁଗର ଇତ୍ୟାଦି ତାକୁ ଧରିବା ଏବଂ କେଉଁଠି ଯଦି ଟଙ୍କାର ଟ୍ରାନ୍ସପୋର୍ଟେସନ୍ ହେଉଛି ତାକୁ ଧରିବା ପାଇଁ ପୋଲିସକୁ ସଜାଗ କରାହେଇଛି। ଆପଣମାନେ ଦେଖୁଥିବେ, ରାତିରେ ବିଭିନ୍ନ ଜିଲ୍ଲାରେ, ଜିଲ୍ଲା ଭିତରେ ଏବଂ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ଚେକପୋଷ୍ଟ ହୋଇଛି। ରାତିରେ ନାକା କରିବାଟା ଆମେ ଜୋର ଦେଇଛୁ, ବ୍ଲକିଂ କରାହେଉଛି ଏବଂ ସାମଗ୍ରିକ ହିସାବରେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ବହୁ ଗୁଣରେ ବୃଦ୍ଧି ପାଇଛି। ଏବଂ ଏନଫୋର୍ସମେଣ୍ଟ ଆକ୍ଟିଭିଟି ବଢ଼ିଲେ ଏବଂ ପୋଲିସର ଭିଜିବିଲିଟି ଯଦି ବଢ଼ିବ, ତାହେଲେ ନିର୍ବାଚନଟା ହିଂସାମୁକ୍ତ ଏବଂ ନିରପେକ୍ଷ ହୋଇପାରିବ।
ମାଓ ଅଞ୍ଚଳରେ ବଡ଼ ଚ୍ୟାଲେଞ୍ଜ ହେବ ସେଠି କ'ଣ ସାର୍?
ମାଓ ଅଞ୍ଚଳର ଯେଉଁ ଆମର ଇଲେକ୍ସନ୍ ସିଡ୍ୟୁଲ୍ ଆସିଛି, ସେଇ ଅଞ୍ଚଳରେ କ'ଣ ପଦକ୍ଷେପ ନିଆଯିବ, ତା ସହିତ ଛତିଶଗଡ଼ ସହିତ ଆମର ଏକ ସେପାରେଟ୍ ମିଟିଂ ଆମେ କରିବୁ। ତା ସହିତ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ସହିତ ଆମର ସେପାରେଟ୍ ମିଟିଂ କରାଯିବ, ଯେଉଁଠିକି ନାକ୍ସଲ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରାଯିବ ଏବଂ ଯେଉଁ ସମସ୍ୟାର ସମ୍ବେଦନଶୀଳ ଦୃଷ୍ଟିରୁ ଆମେ ତାକୁ ୟା ଉପରେ ବେଶୀ ଆଲୋଚନା କରିବାଟା ଉପଯୁକ୍ତ ନୁହଁ।
ସାର୍, ପଡ଼ୋଶୀ ରାଜ୍ୟ ସହିତ କ'ଣ କ'ଣ କଥାବାର୍ତ୍ତା ସାର୍, ସମନ୍ୱୟ ରଖିବା ପଡ଼ୋଶୀ ରାଜ୍ୟ ସହିତ ସାର୍?
ସବୁ ଯାହା କହିଲି, ଅଲରେଡ଼ି କହିଦେଲେଣି।
ସାର୍, ମିସ୍ଇନଫର୍ମେସନ୍, ଫେକ୍ ନ୍ୟୁଜ୍ ଏସବୁ ସମ୍ପର୍କରେ
ଆପଣ ଜାଣିଛନ୍ତି, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ଗୋଟେ ସ୍ପେସିଫିକ୍ ଗାଇଡ଼ଲାଇନ୍ ଅଛି ଯେ ଯେତେ ସବୁ ଫେକ୍ ନ୍ୟୁଜ୍ ଅଛି, ମିସ୍ଇନଫର୍ମେସନ୍ କ୍ୟାମ୍ପେନ୍ ଅଛି, ତା ଉପରେ ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଜୋର ଦେଉଛନ୍ତି ତାକୁ କେମିତି ରୋକାଯାଇପାରିବ। ଏବଂ ତା ପାଇଁ ଆମର ଗୋଟେ ସୋସିଆଲ ମିଡ଼ିଆ ସେଲ୍ର ଗୋଟେ ନୋଡ଼ାଲ ଅଫିସର ଅଛନ୍ତି ଆଇଜି ର୍ୟାଙ୍କର, ଯିଏକି ସବୁ ନ୍ୟୁଜ୍କୁ ମନିଟର କରିବେ ଏବଂ ସେଇ ନ୍ୟୁଜ୍ର କଣ୍ଟେଣ୍ଟଟାକୁ ବ୍ଲକ୍ କରିବା ପାଇଁ ଚେଷ୍ଟା କରିବେ।
ଏହା ସହିତ ଆମର IT ଡିପାର୍ଟମେଣ୍ଟର ବି ସହଭାଗିତା ରହିବ ଏବଂ ତା ପାଇଁ ଆମେ ଗୋଟେ ମେକାନିଜିମ୍ ରଖିସାରିଛୁ।
ସାର୍, କେତେ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ୍ ସାର୍ ବର୍ତ୍ତମାନ ଜଣାପଡ଼ିଲାଣି?
ସାର୍, ଯେଉଁମାନେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିବେ, ସେମାନଙ୍କ ଉପରେ ଇନଷ୍ଟାଣ୍ଟ କାର୍ଯ୍ୟାନୁଷ୍ଠାନ ନିଆଯିବ?
ତା ଉପରେ ଯେତେବେଳେ ଆସିବ, ଅଭିଯୋଗ ଆସିବ ଏବଂ ଆମେ ତାକୁ ଦେଉଛୁ। ଆମକୁ ସୋସିଆଲ ମିଡ଼ିଆକୁ ଆମେ ଅତି ତୀକ୍ଷ୍ଣ ନଜର ଦେବୁ, ଯାହା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ଗାଇଡ଼ଲାଇନ୍ ରହିଛି ଯେ ସୋସିଆଲ ମିଡ଼ିଆର କଣ୍ଟେଣ୍ଟ ଏବଂ ତା'ର ପ୍ରଚାର ଉପରେ ଆମେ
ସାର୍, ସମ୍ବେଦନଶୀଳ।